ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରୁଦ୍ରଗିରିକୁ ସ୍ୱାଗତ। ଆମ ବିଦ୍ୟାଳୟରେ ପିଲାମାନେ କେମିତି ସରସ୍ବତୀପୂଜା ପାଳନ କଲେ, ଆସନ୍ତୁ ଦେଖିବା। ଏହି ବର୍ଷ ସରସ୍ବତୀପୂଜା ଜାନୁଆରୀ 26 ତାରିଖ ଦିନ ପଡ଼ିଲା। ସେଦିନ ସାଧାରଣତନ୍ତ୍ର ଦିବସ। ସକାଳୁ 7ଟା ବେଳେ ପିଲାମାନେ ଆସିଲେ ୟୁନିଫର୍ମ ପିନ୍ଧିକି। ସେମାନେ ଗ୍ରାମ ପରିକ୍ରମା କଲେ, ଜାତୀୟ ପତାକା ଉତ୍ତୋଳନ ହେଲା। ତାପରେ ମିଷ୍ଟାନ୍ନ ଖାଇ ଘରକୁ ଗଲେ। ପୁନର୍ବାର ତାଙ୍କର ସେ ୟୁନିଫର୍ମକୁ ସେମାନେ ବଦଳେଇ ନିଜର ଅଲଗା ଡ୍ରେସ୍ ସବୁ ପିନ୍ଧିଲେ। ମକର ପର୍ବରେ ଯେଉଁ ନୂଆ ଡ୍ରେସ୍ ସବୁ କରିଥିଲେ, ତାକୁ ପିନ୍ଧିଲେ ଏବଂ କ'ଣ କ'ଣ ସବୁ ସେମାନେ ପୂଜାରେ କଲେ, କେମିତି ସଜେଇ ହେଇକି ଆସିଥିଲେ, କେମିତି ପୂଜା କଲେ, କେମିତି ନଡ଼ିଆ ଫଟେଇଲେ, ଆସନ୍ତୁ ଦେଖିବା।
ଏତାନି ପୁନର୍ତିର୍ଥାନି। ବିଦ୍ୟାପ୍ରାପ୍ତେଷୁ ସରସ୍ୱତୀ ଦେବ୍ୟं ରକ୍ଷାବନ୍ଧनं ସମର୍ପଣम्। ॐ ବିଦ୍ୟାପ୍ରାପ୍ତେଷୁ ॐ ସରସ୍ୱତୀ ଦେବ୍ୟं ॐ ସରସ୍ୱତୀ ଦେବ୍ୟं ରକ୍ଷାବନ୍ଧनं ସମର୍ପଣम्। ଓಂ ବିଷ୍ଣୁ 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 ସସ୍ୟବର୍ଣ୍ଣं ଚତୁର୍ଭୁଜं ରସମଦମନ୍ଦାୟ ସୁତେ ସ୍ଫୁଟକଲାं ବାଦनं ଯତ୍ର ଜାୟତେ ସୁतं ଶଙ୍ଖଚକ୍ରଗଦାପାଣି ଦ୍ୱାରିକାନବାସୁତା ଗୋବିନ୍ଦ ପଣ୍ଡିକା ଖିନତ୍ତାନି ମପ୍ରଦେଶେ ଉତ୍ତରପ୍ରଦେଶେ ଭାରତବର୍ଷେ ବିରଜାମଣ୍ଡଳେ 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 ମକର ମାସେ ମକର ମାସେ ମକର ମାସେ ମକର ମାସେ ମକର ମାସେ ଶୁକ୍ଳପକ୍ଷେ ଶୁକ୍ଳପକ୍ଷେ ବୃହସ୍ପତି ବାସରେ ବୃହସ୍ପତି ବାସରେ ବୃହସ୍ପତି ବାସରେ ଶ୍ରୀପଞ୍ଚମୀ ଶ୍ରୀପଞ୍ଚମୀ ଉତ୍ତରଷାଢ଼ ନକ୍ଷତ୍ରେ ଭୂମିକାର। ରତ୍ନ କୁଣ୍ଡଳ ସବିତା କର୍ଣ୍ଣେ ଗଳାରେ ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।